ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆମେ ତ ଭଲରେ ଅଛୁ, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ମୁଁ ବାହାରୁଛି, ଆମେ BSS ଆଉ ମୁଁ ବାହାରୁଛୁ, ଆମେ ଯିବୁ ଏବେ ମନ୍ଦିର। ଗୁନୁ ଯାଇଛି ସ୍କୁଲ, କାହିଁକି ନା କାର୍ତ୍ତିକ ପୂର୍ଣ୍ଣମୀ ପାଇଁକି ଟ୍ୟୁଜଡ଼େ ଛୁଟି ଥିଲା, ବଟ୍ ସେଦିନ ଗ୍ରହଣ ପାଇଁକି ତ ଆଉ 5ଟା ଭିତରେ ଯିଏ ଯାହା ମନ୍ଦିର ବନ୍ଦ ହେଇଯିବାର ଥିଲା। ତ ସେଥିପାଇଁକି ଗୁନୁ ବି ସକାଳୁ ଉଠିକି ଡଙ୍ଗା ଭସେଇବନି। ତ ଆଜିର କେମିତି କ'ଣ ବ୍ଲଗ୍ସଟା ଚାଲିଛି ଆପଣ ଦେଖନ୍ତୁ। ତ ଆମେ ଏଇଠି ବାହାରୁଛୁ ଯିବୁ ବୋଲି। ଆଉ ମନ୍ଦିରରେ କେତେ ଲମ୍ବା ଲାଇନ୍ ଲାଗିଥିଲା ଆପଣ ଦେଖିପାରୁଥିବେ। ପୁଣି ମଣ୍ଡେ ଥିଲା ବୋଲି ବେଶୀ ଗହଳି ଥିଲା। ଆଉ ପୂର୍ଣ୍ଣମୀରେ ତ ଏମିତିରେ ବହୁତ ଗହଳି ହୁଏ। ଗୁନୁ ପାଇଁ ଦେଖନ୍ତୁ, ଦେଖିଲୁ ଡଙ୍ଗା, ତ ସେଥିପାଇଁ ତା ପାଇଁ କିଣିଦେଲୁ। ଆଉ ଫିସ୍ ବାଲା ଗୋଟେ ଆଣିଦେଲୁ, ତାକି ତାକୁ ଭଲ ଲାଗିବ ଡଙ୍ଗାଟା। ଆଉ ଦେଖନ୍ତୁ, ମନ୍ଦିରରେ ଆମେ ତାପରେ ଆଗ ଗଲୁ ଶିବ ମନ୍ଦିର, ତାପରେ ଆସିକି ଜଗନ୍ନାଥ ମନ୍ଦିର ଆମେ ଯାଇଥିଲୁ। ଆଉ ସେଇଠି ଜଗନ୍ନାଥ ମନ୍ଦିର ଅଛି ନା, ବହୁତ ସୁନ୍ଦର ଅଛି। ଆଉ ହୀରାକୁଦରେ ହିଁ ଅଛି ଏଇଟା ମନ୍ଦିରଟା। ଆଉ ବହୁତ ଭଲ ଲାଗେ, ମାନେ ଭଲ କରିଛନ୍ତି ମନ୍ଦିରଟା। ଆଉ ତାପରେ ମନ୍ଦିର ଦର୍ଶନ ସାରିକି ତାପରେ ଆମର କେମିତି କ'ଣ ଦିନ ଗଲା ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଏଇଠି ଆସିକି ପହଞ୍ଚି ଯାଇଛୁ, ଘରକୁ ଆସିଗଲୁ। ଆସିଲା ପରେ ମୋତେ ରୋଷେଇ ବି କରିବାର ଥିଲା। ଗୁନୁ ସ୍କୁଲରୁ ଆସିଯାଇଛି, ତା ପାଇଁ ଆସିଥିଲା ଡଙ୍ଗା। ସେ ଦେଖିକି କେମିତି ରିଆକ୍ଟ କରୁଛି ଦେଖନ୍ତୁ।
ଏଟା କାହାର? କନ କଲିବା ବୋଟ, ବୋଟ ଭସେଇବା, ଫିସ୍ ବୋଟ ଆଉ ବୋଟ ହେଲା। ଜଲ୍ଦି ଡ୍ରେସ୍ ଖୋଲ, ଗାଧା, ବୋଟ ଭସେଇବାକୁ ଯିବା।
ତାପରେ ଗୋଟେ କେକ୍ ଦେବାର ଥିଲା ଜଣଙ୍କୁ, ତ ସେଇଟା ମୁଁ ପ୍ୟାକ୍ କରି ନେଉଛି, ନେଇକି ଦେବୁ ବୋଲି। ଦେନ୍ ଗୁନୁକୁ, ମତଲବ ଯେଉଁ ଆମେ ଡଙ୍ଗା ଭସେଇବୁ, ଗୁନୁକୁ ଗାଧେଇ ପାଧେଇକି ବେଶେଷ ରେଡ଼ି କରେଇଦେଲେ। ସେତିକି ଭିତରେ ମୁଁ ରୋଷେଇ ସାରିଦେଲି। ଆଉ ତାପରେ ଯେଉଁ ଡଙ୍ଗା ଭସେଇବୁ ସେଥିପାଇଁକି ଦେଖନ୍ତୁ ସବୁ ଦୀପ ଆଉ ଫୁଲ, ଚାଉଳ, କଏନ୍ ସବୁ ଦେଇକି ନେଇଗଲୁ। ବାହାରୁଛୁ, ଯିବୁ ଆଉ ଥରେ ଡଙ୍ଗା ଭସେଇବାକୁ ବୋଲି।
ଦେଖନ୍ତୁ ଆମ ଫିସ୍ ବୋଟ, ଫିସ୍ କୋଉ କଲର ହେଲା? ମାମା ଲକ୍ କରିଦଉ। ବାବା ଦେଖ, ମାଇସ୍। ଚଲ।
ଚାଲ।
ଏଇଟା ଗୁନୁର ଫିସ୍ଟା। ହଁ, ଭିଡ଼ିଓ ଅଫ୍ କର, ଏଇଟା ଧର। ଦିଏ ଦିଏ ଦିଏ, ଜଲ୍ଦି ତାର ଫଟୋ ଉଠେଇଦବା, ଧର। ଆରେ ବାବା ଧରିଛନ୍ତି ପରା।
ତାପରେ ଆମେ ଏଇଠି ଆସି ପହଞ୍ଚି ଯାଇଛୁ ଯେଉଁଠି ଡଙ୍ଗା ଭସେଇବା ପାଇଁକି ଗୋଟେ ଥିଲା ଛୋଟ ବନ୍ଧ ଟାଇପ୍ର।
ବାବା ଧରିବେ। ତାକୁ ଧର, ତାକୁ ଧର, ତାକୁ।
ତ ସେଇଠି ଆସିକି ପହଞ୍ଚି ଯାଇଛୁ। ଗୁନୁର ଡ୍ରେସ୍ ଓଦା ହେଇଯିବ ବୋଲି ସେ ଦେଖନ୍ତୁ ଡଙ୍ଗା ଭସାଇବାରେ ତାର କନସେନ୍ଟ୍ରେସନ୍ ଅଛି, ଆଡ଼େ ଡ୍ରେସ୍ ବି ଓଦା ହେଇଯିବ ବୋଲି ବି ଛାଡ଼ୁନି।
ଛାଡ଼ ତୋର।
ତାକୁ ଆମେ ଯେତେ କହିଲୁ ତମ ଡ୍ରେସ୍ ଓଦା ହେବନି, ନା ସେ ବିଲକୁଲ ଶୁଣିବାର ନଥିଲା। ଲାଷ୍ଟରେ ଏମିତି ହେଇକି ସେ ଡଙ୍ଗା ଭସେଇଲା। ଆଉ ସେ ଡଙ୍ଗା ଭସେଇବାକୁ ବହୁତ ଖୁସି ବି ହେଲା। ଲାଷ୍ଟ ଇୟର୍ ଭସେଇଥିଲା, ବଟ୍ ସେତେବେଳେ ଏତେ କିଛି ଜାଣିପାରୁନଥିଲା। ଏବେ ତାଙ୍କର ସ୍କୁଲରେ ବି ଡଙ୍ଗା ଭସେଇଥିଲେ। ଘରୁ ଗୋଟେ ଡଙ୍ଗା ନେଇକି ଯାଇଥିଲା, ଯେଉଁଟାକି ବହୁତ ମୁଁ ଘରୁ ବନେଇଥିଲି, କାହିଁକିନା BSS ତା ପୂର୍ବ ଦିନ ଅଫିସ୍ ପଳେଇଥିଲା ଆଉ ଆଣିବା ପାଇଁକି ରାତିରେ ଆସିଲା ବେଳକୁ 10ଟା ହେଇଗଲା, ଦୋକାନ ବନ୍ଦ ହେଇଯାଇଥିବ।
ଠେଲି ଦିଅ ତାକୁ, ଠେଲି ଦିଅ ତାକୁ, ଠେଲି ଦିଅ। ଦୀପଟା ଆଗ ଆଡ଼େ ଦେଲ, ଦୀପଟା ଆଗ ଆଡ଼େ ଦିଅ।
ସ୍କୁଲରେ ତାଙ୍କର ଲେଟ୍ରେ ମେସେଜ୍ କଲେ, ତ ଘରେ ମୁଁ ଗୋଟେ ଛୋଟଟେ ବନେଇକି ପଠେଇ ଦେଇଥିଲି, ତାକି ସିଏ ଜାଣିବ କି ଡଙ୍ଗା ଭସାଟା କ'ଣ, ଡଙ୍ଗା ଗୋଟେ ଭସା ହୁଏ ବୋଲି। ଆଗରୁ ତ ସେ ସବୁ କିଛି ଜିନିଷ ଜାଣିପାରୁନଥିଲା। ତ ଦେଖନ୍ତୁ ତାର ଫିସ୍ ବାଲା ବୋଟ୍, ସେ ବୋଟ୍ ତ କହୁଛି, ଫିସ୍ ବାଲା ବୋଟ୍ ତାର ଭସଉଛି, ଡଙ୍ଗା ବି କହୁଛି, ବୋଟ୍ ବି କହୁଛି। ସେ କେତେ ଖୁସି ହେଇଯାଉଛି ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ।
ମୋଟା ରୁହ, ମୁଁ ବସେଇବି, ଧର।
ଏଇ ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ସେମାନେ ଡଙ୍ଗା ଭସେଇ ସାରିଲା ପରେ ଏବେ ମୁଁ ଡଙ୍ଗା ଭସଉଛି। ଆଉ ଏତେ ଜୋର ପବନ ହେଉଥିଲା ନା, ଦୀପ ଲିଭିଗଲା। ଆଉ ସେମିତି ହିଁ ଥିଲା, ଭସେଇଲା ବେଳକୁ ଲିଭିଗଲା। ତ ଠିକ୍ ଅଛି, ମୁଁ ସେମିତି ହିଁ ରଖି ଛାଡ଼ିଦେଲି। ଆଉ ବହୁତ ପବନ ହେଉଥିଲା, ଆଉ ବିଲକୁଲ ଯେତେ ଟ୍ରାଏ କଲୁ ଦୀପ ଲାଗିଲାନି। ତ ଗୁନୁ ଏଇଠି ଆସୁଛି, ସେ ତାର ଡ୍ରେସ୍ ପୁରା ଭଲ କି ଟେକି ଦେଇଛି। ଦେଖନ୍ତୁ କେମିତି ତାର ଡ୍ରେସ୍ ଓଦା ହେଇଯିବ ବୋଲି ବିଲକୁଲ ଛାଡ଼ୁନଥାଏ, ତା ଡ୍ରେସ୍ ଓଦା ହେଇଯିବ ବୋଲି। ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲା ତ ସେ ଆହୁରି କାଳେ ଓଦା ହେଇଗଲେ ତା ଡ୍ରେସ୍ ସେ ଆଉ ପିନ୍ଧି ପାରିବନି। ହୋପ୍ କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମର ଦେଖାହେବ। ରହୁଛି, ଟେକ୍ କେୟାର, ବାଏ ବାଏ।